ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବହଲି ଗ୍ରାମରେ ଚନ୍ଦ୍ରଭାନୁ ପୋଢ଼ ନାମକ ଜଣେ ଗରିବ ବ୍ୟକ୍ତିଙ୍କ ବାସଘରେ ନିଆଁ ଲାଗିଯାଇଛି। ଲୋକଙ୍କ କହିବା ଅନୁସାରେ ଘରେ ରୋଷେଇ କରୁଥିବା ସମୟରେ ନିଆଁଟି ଲାଗିଥିଲା। ଫଳରେ 30 ବସ୍ତା ଧାନ, ଚାଉଳ, ପନିପରିବା ଓ ପିନ୍ଧିଥିବା ବସ୍ତ୍ର ସହିତ ବହୁ ଟଙ୍କାର ଜିନିଷପତ୍ର ପୋଡ଼ିକି ପାଉଁଶ ହୋଇଯାଇଛି। ଉକ୍ତ ବ୍ୟକ୍ତି ଜଣକ ଏକ ଦିନ ମଜୁରିଆ ଓ ଗରିବ ଶ୍ରେଣୀର ହୋଇଥିବାରୁ ମାନସିକ ଚିନ୍ତାରେ ଅଛନ୍ତି ପରିବାରବର୍ଗ।
ଆଜ୍ଞା, ସେଟା ଧାନ 30 ପ୍ୟାକେଟ୍ ପୋଡ଼ିଛେ, ଚାଉଳ 3 ପ୍ୟାକେଟ୍, ଆର୍ ଗହମ ପ୍ୟାକେଟ୍, ପନିପରିବା ଏସବୁ ଆରୁ କପଡ଼ା ଲତା ସବୁ ପୋଡ଼ିଛେ।
ନିଆଁଟା କେନ୍ତା ଲାଗଲା?
ନିଆଁଟା କେନ୍ତା କରି ଲାଗଲା ଯେ ହେଟା ନି ଜାନେ ନାହିଁ। ଆମେ ତ ସେନେ ବସିଥିନୁ ସିଆଡ଼େ, ହୁଆ ହୁଟା ହେଲେ ଯେନ୍ତା ଆମେ ଧାଇନୁ ଆରୁ ଲିଭାଲୁଭି କନୁ ଆରୁ।
ଆପଣ ନିଆଁ କେନ୍ତା ଆୟତ୍ତ କଲେ?
ଆଜ୍ଞା, ନିଆଁକେ ଆମେ ପହଲା ଲାଇନ୍ ତାରରେ ଲାଗିଯାଇଥିଲା ନିଆଁ। ସେ ନିଆଁକେ ତେହେରୁ ଆମର ଲାଇନ୍ ବାଲେକୁ ପହଲା ଫୋନ୍ କରାହେଲା। ତାପରେ ଯାକରୁ ଆମେ ପାଏନ୍ ପୁନି ଆଣିକରି ବାଲ୍ଟିନ୍ ଫାଲ୍ଟିନ୍ ତାହାକେ ଲିଭାନୁ। ତାପରେ ଆମର ଦମକଳ ଗାଡ଼ି ଆସିଲା, ସେ ଲିଭାଲା।
ମୋର ଏଟା 30 ପ୍ୟାକେଟ୍ ଧାନ ଥିଲା, ସିଝାବା ଲାଗି ରଖିଥିଲି। ତାପରେ କୁଲର୍ ଥିଲା, ମୋବାଇଲ୍ ଥିଲା, ତୁନ୍ ଶାଗ୍ ପନିପରିବା ସବୁ ଥିଲା।
କେତେ ଯେ କ୍ଷତି ହେଇଛି?
ବହୁତ କ୍ଷତି ହେଇଯାଇଛି ଆଜ୍ଞା।
ଆପଣ କାହାକେ ଜଣାଇଲେ ନା ବାବଦରେ?
ନି ଜଣାବାର୍ ଥିଲା ଆଜ୍ଞା।
ଆପଣ କାଣା ପ୍ରଶାସନ କାଣା ଚାହୁଁଛନ୍?
ହଁ, ବିଡ଼ିଓ ପାଖକେ ଯିବାର୍ ପଡ଼ବା ଆଜ୍ଞା।
ମିନିମମ୍ କେତେ ଯେ କ୍ଷତି ହେଲା?
40-50 ପ୍ୟାକେଟ୍ ଖଣ୍ଡେ କ୍ଷତି ହେଇଯାଇଥିବ ଆଜ୍ଞା, ଯେତେ ସିଝାବାର୍ ଲାଗି ସବୁ ରଖା ହେଇଥିଲା ଧାନ। ହେଟା କହିନି ପାରେ କେନ୍ତା ଲାଗଲା ଆଜ୍ଞା।
ଆମେ ତ ଆମର ଏখানে ଗେଟ୍ରେ ଲାଗୁଛି 112ରେ ଫୋନ୍ କରିଥିଲେ। ଭୁବନେଶ୍ୱରରୁ ଆସିଲା 2ଟା କେତେଟା ସମୟରୁ। ତ ମୁଁ ତ ଉପରେ ଥିଲି, ଯିଏ ଡ୍ୟୁଟି ଥିଲା ସେ ଜାଣିଥିବା ସଠିକଟା। 2ଟା ବେଳେ କଲେ। ଫୋନ୍ ନମ୍ବରଟା ଅଛି, ଫୋନ୍ ନମ୍ବର 7978049400।
ନିଆଁଟା କିଭଳି ଭାବେ ଲାଗିଥିଲା?
କିଭଳି ଲାଗିଥିଲା ସେଟା ମୋର ଅନୁଧ୍ୟାନ କରବାର ଯେ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ହେଇଛି। ଯେହେତୁ ଇଲେକ୍ଟ୍ରିକଟା ସେଠୁ ଯାଇଛି, ଇଲେକ୍ଟ୍ରିକ୍ ପାଖେ ଅଛି ତାଙ୍କ ଇଏ ପୋଷ୍ଟଟା, ସେଠୁ ଲାଗିଥିବା ବୋଲିକରି ମୋର ଅନୁଧ୍ୟାନ ହେଉଛି।
ତ ଧନଜୀବନ କେତେ ନଷ୍ଟ ହେଇଛି କ'ଣ?
ଧନଜୀବନ ସେଟା ତାଙ୍କ ରୋଷେଇ ରୁମ୍ଟା ଦୁଇଟା ଅଛି, ବାସନ କୁସନ ଆମର ପନିପରିବା ଆଉ ଯେତିକି ଚାଉଳ ଡାଲି ଯେତିକି ସେଟା ଥିଲା।
ଗ୍ରାମବାସୀଙ୍କ ଅଭିଯୋଗ ଥିଲା ଯେ ସେମାନେ 101କୁ ଫୋନ୍ କଲେ, କିନ୍ତୁ ବହୁତ ଲେଟ୍ରେ ଗାଡ଼ିଟା ପହଞ୍ଚିଲା।
ନାଇଁ, 101କୁ ଏଖନ କଲେ ସେଟା ହେବନି, 112କୁ କୁହାହେଇଛି, 112କୁ କରିବି। ଆଗେ ତ ଆମର ଏମିତି ନିଜର ପର୍ସନାଲ ଫୋନ୍କୁ ଯାଉଥିଲା, ସେଟାକୁ ବାଇକଟ୍ କରିକିରା ଏଖନ 112କୁ ଲଗାଲେ ଆମେ ସେଟାକୁ ଖବର ପାଇବୁ ବୋଲି।